କେତୁ ମହାଗ୍ରହଙ୍କୁ କିଭଳି କରିବେ ପ୍ରସନ୍ନ? ଭଗବାନଙ୍କର କୃପା ଯଦି ଆପଣଙ୍କ ଉପରେ ରହିଛି, ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତ ଗ୍ରହ ରିଷ୍ଟ ଆପଣ ଖଣ୍ଡନ ହେବାର ସମ୍ଭାବନା ଥାଏ। ତେଣୁ ଭଗବାନଙ୍କର କୃପା ପାଇବା ନିମନ୍ତେ କିଛି କିଛି ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ଯଦି କୌଣସି ଆଶା ଅଭିଳାଷ ଆପଣଙ୍କର ପୂରଣ ହେଉନାହିଁ ବା କୌଣସି କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ବାଧା ବିଘ୍ନ ପ୍ରତିବନ୍ଧକ ଆସୁଛି, କୌଣସି କାର୍ଯ୍ୟ ମନ ମୁତାବକ ହେଉନାହିଁ, ଜୀବନରେ ଏ ଟୁ ଜେଡ୍ ସମସ୍ୟା, ଅର୍ଥାତ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥାଉ ନା କାହିଁକି, ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ 10 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ। ଏ 10 ମିନିଟ୍ ସମୟରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ସହିତ ଆପଣ ଗୋଟିଏ ସୁନ୍ଦର, ସୁଖୀ, ସରଳ ଏବଂ ଉନ୍ନତ ଧରଣର ଜୀବନଯାପନ କରିବାରେ ଏ 10 ମିନିଟ୍ ସମୟ ଆପଣଙ୍କୁ ସହାୟକ ହେବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେତୁ ମହାଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ ରହିଛି ଆଜି ଦିନର ମହା ଉପାୟ। ଦର୍ଶକ ବନ୍ଧୁ, ବୁଧବାର କିମ୍ବା ଶୁକ୍ରବାର ଦିନ ଧଳା ରାଶି, ବୁଧବାର କିମ୍ବା ଶୁକ୍ରବାର ଦିନ ଆପଣ ଧଳା ରାଶି ମିଳୁଛି, କଳା ରାଶି ମିଳୁଛି, ଏ ଦୁଇଟି ରାଶି 25 ଗ୍ରାମ ଧଳା ରାଶି, 25 ଗ୍ରାମ କଳା ରାଶି ମିଶ୍ରଣ କରିଦେବେ। ଗ୍ରୀନ୍ କପଡ଼ାରେ ତାକୁ ରଖି ଆପଣ ତକିଆ ତଳେ ରଖି ପ୍ରତିଦିନ ଶୋଇବେ। ଏ ଧଳା ରାଶି, କଳା ରାଶି କେତୁଙ୍କର ପ୍ରତୀକ। ତେଣୁ ଯଦି ତକିଆ ତଳେ ବା ତକିଆ ଭିତରେ ଭରି କରି ପ୍ରତ୍ୟେକ ଦିନ ଏଇ ତକିଆରେ ମୁଣ୍ଡ ରଖି ଆପଣ ଶୋଉଛନ୍ତି, ନିଶ୍ଚିନ୍ତ ଭାବରେ କେତୁ ମହାଗ୍ରହଙ୍କ ଦ୍ୱାରା ଜୀବନରେ ଆସୁଥିବା ସମସ୍ୟାର ସମାଧାନ ଘଟିବ। ଆପଣଙ୍କ ଜୀବନ ସରଳ, ସୁଖ, ଶାନ୍ତିପୂର୍ଣ୍ଣ ରହିବ। ପ୍ରତିଦିନ ସକାଳୁ ଶୀଘ୍ର ଉଠିଯାଆନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରାୟତଃ କହୁଛି, ଜୀବନରେ ସମସ୍ୟା ଆସିବ ଏବଂ ସମାଧାନ ମଧ୍ୟ କରିବା ପାଇଁ ଆପଣଙ୍କ ହାତରେ ପାୱାର ରହିଛି। ଭଗବାନଙ୍କ ହାତରେ କୌଣସି ଶକ୍ତି ନାହିଁ ଯାହାକି ଆପଣଙ୍କ ସମସ୍ୟାର ସମାଧାନ କରିବେ। ଆପଣଙ୍କ କର୍ମ ଫଳର ଭୋଗିବା ପାଇଁ ଏ ଜନ୍ମ ଆପଣଙ୍କୁ ପ୍ରାପ୍ତି ହେଇଛି। ତେଣୁ ଆପଣଙ୍କର ସମସ୍ୟାର ସମାଧାନ କରିବାରେ ଆପଣ ସମର୍ଥ ରହିଛନ୍ତି। ଭଗବାନଙ୍କୁ ଦୋଷ ଦେବା, ଭାଗ୍ୟ ଉପରେ ଭରସା ବିଶ୍ୱାସ କରି ଘରେ ବସିଲେ ସଫଳତା ପ୍ରାପ୍ତି ହୋଇନଥାଏ। ତେଣୁ ପ୍ରତ୍ୟେକ ଦିନ 24 ଘଣ୍ଟା ମଧ୍ୟରୁ ନିଜ ପାଇଁ 10 ମିନିଟ୍ ସକାଳେ ଆପଣ ଦିଅନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ, 10 ମିନିଟ୍ ମେଡ଼ିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ, ବିଷ୍ଣୁ ସହସ୍ର ନାମକୁ ଶ୍ରବଣ କରନ୍ତୁ। ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ସମସ୍ୟା ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। ଏହା ବହୁ ପରୀକ୍ଷିତ ଦର୍ଶକ ବନ୍ଧୁ। ଜାତକ ଥାଉ ବା ନଥାଉ, ରାଶି ଜଣା ଥାଉ ବା ନଥାଉ, ସମସ୍ୟା କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଥିବ। ଯଦି ସମସ୍ୟା ରହିଛି, ଏ ସମାଧାନ ଆପଣଙ୍କ ହାତରେ ମଧ୍ୟ ରହିଛି। ତେଣୁ ଆଜିର ମହା ଉପାୟ ଅତ୍ୟନ୍ତ ପ୍ରଭାବଶାଳୀ, ପାୱାରଫୁଲ। ଗ୍ରୀନ୍ ସୂତା ଦର୍ଶକ ବନ୍ଧୁ, ଗ୍ରୀନ୍ ରଙ୍ଗ, ସବୁଜ ରଙ୍ଗର ସୂତାଟି ଆପଣ, ଉଲ୍ ସୂତା ଆପଣ ସବୁଜ ରଙ୍ଗର ଆଣିବେ ଏବଂ ଗୋଟେ ଫୁଟ ଲମ୍ବା, 12 ଇଞ୍ଚ ଲମ୍ବା ସୂତାକୁ ଆପଣ ଓମ୍ ଗଂ ଗଣପତେ ନମ ଏହି ମନ୍ତ୍ର ଉଚ୍ଚାରଣ କରି ଗୋଟିଏ ଗୋଟିଏ ଗଣ୍ଠି ସୂତାରେ ଆପଣ ପକାଇବେ। ଏ ଯେଉଁ ସବୁଜ ରଙ୍ଗ, ଗ୍ରୀନ୍ ରଙ୍ଗର ସୂତାକୁ କୌଣସି ସଂକ୍ରାନ୍ତି ଦିନ, ବୁଧବାର ଦିନ ବା ପୂର୍ଣ୍ଣିମା ଦିନ, ଯେକୌଣସି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ, ସେଇଭଳି ଦିନରେ ଆପଣଙ୍କ ଡାହାଣ ହାତରେ ଏଇ ଯେଉଁ ସୂତାଟିକୁ ଆପଣ ବାନ୍ଧିବେ। ଏହା ଭଗବାନ ଗଣେଶଙ୍କର ସୂତା ଏବଂ ଗ୍ରୀନ୍ କଲର ହେଉଛି କେତୁଙ୍କର, ଗଣେଶଙ୍କର। ତେଣୁ ଯଦି ଗ୍ରୀନ୍ କଲର ସୂତାକୁ 7ଟା ଗଣ୍ଠି ଆପଣ ପକାଇବେ ସୂତାରେ, ଓମ୍ ଗଂ ଗଣପତେ ନମ ଏହି ମନ୍ତ୍ର ଉଚ୍ଚାରଣ କରି ଗୋଟିଏ ଗୋଟିଏ ଗଣ୍ଠି ପକାଇବେ ଏବଂ ସୂତାକୁ ଡାହାଣ ହାତରେ ବାନ୍ଧିବେ। ମାସକୁ ଥରେ ଏ ସୂତାକୁ ପରିବର୍ତ୍ତନ କରିବେ ଏବଂ ବାନ୍ଧିଥିବା ପୁରୁଣା ସୂତାକୁ ପ୍ରଭାବିତ ନଦୀ ଜଳରେ ବିସର୍ଜନ କରିବେ। ଏ ଉପାୟ ଗୁଡ଼ିକ ଯଦି ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ 43 ଦିନ ପରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। 100 ନୁହଁ, 1000% ମୁଁ ଆପଣଙ୍କୁ କହୁଛି, ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରୁଛି, ଯଦି କିଛି ସମସ୍ୟା ରହିଛି, ଜାତକ ଦେଖାଇବା ପାଇଁ ପଣ୍ଡିତ ପାଖକୁ ନ ଯାଇ ଆପଣ ଏ ଉପାୟଟିକୁ କରନ୍ତୁ। ନନ୍ଦିଘୋଷ ଟିଭି ଆପଣଙ୍କ ସୁଖ, ଶାନ୍ତି, ସଫଳତା ଦିଗରେ ପ୍ରୟାସ କରୁଥିବାରୁ ଆପଣ ନିଶ୍ଚିନ୍ତ ଭାବରେ ଉନ୍ନତି ମାର୍ଗରେ ଆସିବେ, ଏହା କୌଣସି ସନ୍ଦେହ ନାହିଁ।